ଆମ ଗାଁରେ ଜଣେ ମାଉସୀ ଥିଲେ। ତାଙ୍କ ଅସଲ ନାଁ ତ ଆମେ ଜାଣିନୁ, କିନ୍ତୁ ସବୁ ପିଲା ତାକୁ ଆମ୍ବ ମାଉସୀ ବୋଲି ଡାକୁ। କାରଣ ସବୁ ଖରାଦିନେ ସେ ଆମ ଗାଁର ଶେଷ ମୁଣ୍ଡ ପିଣ୍ଡାରେ ବସି ଆମ୍ବ ବିକ୍ରି କରନ୍ତି। ସେ କେବେଠାରୁ ଗାଁରେ ରୁହନ୍ତି, ତାଙ୍କ ଘର ପରିବାର ଅଛି କି ନାହିଁ କାହାକୁ ଜଣା ନାହିଁ। ଆମ ଗାଁର ସବୁଠୁ ପୁରୁଣା ଲୋକ ମଦନ କାକା ବି ଜାଣିନଥିଲେ ସେ ବୁଢ଼ୀ ମାଙ୍କର ରହସ୍ୟ କ'ଣ। ଏଇ ହିସାବରେ ସେ ବୁଢ଼ୀ ମା ଆମ ଗାଁର ସବୁଠୁ ପୁରୁଣା ଲୋକ, କାରଣ ତାଙ୍କ ବିଷୟରେ ଆମେ କେହି କିଛି ବି ଜାଣିନୁ। ମାଉସୀଙ୍କୁ କେବେ କିଏ ପଚାରିଦିଏ ଯଦି ତାଙ୍କ ଘର କଥା, ସେତେବେଳେ ସେ ବହୁତ ହସନ୍ତି ଆଉ ହଠାତ୍ ଚୁପ୍ ହେଇଯାଆନ୍ତି। ସେ ଥିଲେ ଆମ ପାଇଁ କୌତୂହଳର ମୁଖ୍ୟ କାରଣ। ତାଙ୍କ ବିଷୟରେ କେହି କିଛି ଜାଣିନଥିବାରୁ ଗାଁର ସ୍ତ୍ରୀ ଲୋକମାନେ ତାଙ୍କୁ ଡାହାଣୀର ଆଖ୍ୟା ଦେଇଥାନ୍ତି, କାରଣ ତାଙ୍କର ଶୁଭ୍ର କେଶ ସାଥେ ଲୋଚାକୋଚା ଚର୍ମକୁ ଯିଏ କେହି ବି ଦେଖିଲେ ଡରିଯିବାଟା ସ୍ୱାଭାବିକ ଥିଲା। ମାତ୍ର ସେ ପିଲାମାନଙ୍କୁ ବହୁତ ଭଲ ପାଆନ୍ତି। ସେଦିନ ହୁଏତ ରାତି 3ଟା ହେବ, ସେ ମାଉସୀଙ୍କର ଆକୁଳ କାନ୍ଦଣା କାନରେ ପଡ଼ିଲା। ପୂର୍ବରୁ ତ ତାଙ୍କୁ ଡାହାଣୀର ଆଖ୍ୟା ଦଉଥିଲେ, ଏବେ ତାଙ୍କ ପାଟି ଶୁଣି ଭୟରେ ଘରେ ଘରେ ପଶି ଲୋକ କବାଟ ଦେଇ ରହିଗଲେ, କାଳେ ସେ କାହାର ଅନିଷ୍ଟ କରିବେ ବୋଲି। କିନ୍ତୁ ସେମାନଙ୍କୁ କିଏ ବୁଝେଇବ ଯେ 80 ବର୍ଷର ବୁଢ଼ୀ ଯିଏ ନିଜେ ସିଧା ଠିଆ ହେଇପାରୁନି, ସେ କେମିତି କାହାର ଅନିଷ୍ଟ କରିବ? ମୋ କଥାକୁ କେହି ଧ୍ୟାନ ଦେଲେନି। ମୁଁ ଚୁପ୍ ହେଇ ବସିଲି। ଏମିତି ଆଶଙ୍କାରେ ରାତିଟା କଟିଗଲା। ସକାଳ ହଉ ହଉ ଯେବେ ଘରୁ ବାହାରି ଆସି ସମସ୍ତେ ଦେଖନ୍ତି ତ ସାମ୍ନାରେ ଥିଲା ଆମ୍ବ ମାଉସୀ। ଶରୀର ତ ଥିଲା, କିନ୍ତୁ ପ୍ରାଣପକ୍ଷୀ କେଉଁଆଡ଼େ ଉଡ଼ି ଯାଇଥିଲା। କାଲି ରାତିରେ ତାଙ୍କୁ ଭୀଷଣ ଜ୍ୱର ହେଇଥିଲା। ସେ ସମସ୍ତଙ୍କୁ ଡାକୁଥିଲେ ଏଇଥିପାଇଁ କି ଯେ ତାଙ୍କୁ ଟିକେ ଔଷଧ ଦରକାର ଥିଲା। ଏମାନେ କିଛି ନ ବୁଝି ନ ସୁଝି ହଠାତ୍ ଭାବିଲେ ଯେ ସେ ଡାହାଣୀଟା କାଳେ କବାଟ ଖୋଲିକି ବାହାରକୁ ଗଲେ କାହାର କ୍ଷତି କରିବନି ତ, ସେଇଥିପାଇଁ ସବୁ ଘରେ କବାଟ ଦେଇ ରହିଥିଲେ। କିନ୍ତୁ ଆଜି ସମସ୍ତେ ପୁରା ଚୁପ୍ ହେଇ ଦୋଷୀ ପରି ଠିଆ ହେଇଥିଲେ। ଅନୁତାପ ବି କରୁଥିଲେ, କିନ୍ତୁ ଅନୁତାପ କଲେ ଯେ ଆଉ ମାଉସୀ ଫେରିଆସିବ ତାର ତ କୌଣସି କଥା ନାହିଁ ନା। ସବୁ ମିଶି ମାଉସୀର ଶେଷକୃତ୍ୟ କଲେ। ଫେରିଲା ବେଳେ ମୁଁ ଦେଖିଲି ଗାଁ ଶେଷ ମୁଣ୍ଡ ପିଣ୍ଡା, ସମସ୍ତେ ସେଇ ଜାଗାରେ ଠିକ୍ ଅଛନ୍ତି, କିନ୍ତୁ ସେଇଠି ନାହିଁ ଆମ ଆମ୍ବ ମାଉସୀ। ଅନ୍ଧବିଶ୍ୱାସର ବେଢ଼ି ମାଡ଼ରେ ସେ ମାଉସୀ ଆଦରେଇ ନେଇଛି ମୃତ୍ୟୁକୁ। ଏଣୁ ସବୁ ସମୟରେ ଅନ୍ଧବିଶ୍ୱାସ ଠାରୁ ଦୂରେଇ ରୁହନ୍ତୁ ଆଉ ସୁସ୍ଥ ସମାଜକୁ ଗଢ଼ି ତୋଳନ୍ତୁ। ଯଦି ଆମର ଷ୍ଟୋରି ଆପଣଙ୍କୁ ଭଲ ଲାଗିଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଷ୍ଟୋରିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମା ବି ଭୁଲିବେନି।